ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା।
ଚାରିଜଣଙ୍କର ପାଦଧୂଳି ଯଦି ଆମ ଘରେ ପଡ଼ିଯାଏ, ତାହେଲେ ଶ୍ରୀ ବୃଦ୍ଧି ହେଇଯିବ, ଲକ୍ଷ୍ମୀ ବୃଦ୍ଧି ହେଇଯିବେ, ଧନ ସମ୍ପତ୍ତି ମାଟି ଚାଲିବ, ଖାଲି କୋଠା ଉପରେ କୋଠା ହବ। କୋଉ ଚାରିଜଣ? ତାକୁ ଧ୍ୟାନ ଦେବା। କହିଲେ କୋଉ ଚାରିଜଣଙ୍କ ପାଦଧୂଳି ପଡ଼ିଲେ ଧନ ସମ୍ପତ୍ତି ମାଟି ଚାଲେ? କୋଉ ଚାରିଜଣ? କହିଲେ ଗୋରଜ ଧାନ୍ୟ ରଜ ରଜ ବାଳକମେବ ଚ ବିପ୍ରାଣಂ ପଦ ରଜଶ୍ଚ। କହିଲେ ତିନି ଜଣଙ୍କ ପାଦ ଧୂଳି। କହିଲେ ଗୋରଜ, ଧାନ୍ୟ ରଜ, ଆଉ କ'ଣ କହିଲେ? ରଜ ବାଳକମେବ ଚ। କହିଲେ ବିପ୍ରାଣಂ ପଦ ରଜଶ୍ଚ ଲକ୍ଷ୍ମୀ ବର୍ଦ୍ଧୟତେ ଗୃହ। କହିଲେ ଏଇମାନଙ୍କ ପାଦ ଧୂଳି ପଡ଼ିଗଲେ ଲକ୍ଷ୍ମୀ ବଢ଼ି ଚାଲନ୍ତି, ଧନ ସମ୍ପତ୍ତି ମାଟି ଚାଲିବ। ନା କୋଉ ଚାରି ଜଣ? କହିଲେ ଗୋରଜ, ଗୋମାତାଙ୍କର ପାଦ ଧୂଳି ନା ନାହିଁ? ସେତେବେଳେ ଆପଣ ଦେଖିବେ ଆମ ଚାଷୀବନ୍ଦୀ ଘରେ ବାପା ଜେଜେବାପା ମାନେ, ପୂର୍ବପୁରୁଷମାନେ ଗାଈ ଗୁହାଳ ସବୁ କୋଉଠି କରୁଥିଲେ? କୋଉଠି? ଦାଣ୍ଡ ଘରେ। ଏବେ ଆଉ ଦାଣ୍ଡ ଘରେ ଅଛି ନା? କ'ଣ ପାଇଁ? ଗନ୍ଧେଇବ ସେରା ନାହିଁ, ଗୋବର ଲାଗିଲେ ଇନଫେକ୍ସନ୍ ହବ, କାଳେ ଗନ୍ଧେଇବ। ମା ମାନେ ଏବେ ଗୋବର କାଢ଼ିଲା ବେଳକୁ ହାତରେ ଗୋଟେ ଗ୍ଲୋଭ୍ସ କି ପଲିଥିନ୍ ଭର୍ତ୍ତି କରି କାଢ଼ୁଛନ୍ତି ଗୋବର, ହାତ ଗନ୍ଧ ହବ ବୋଲି। କିନ୍ତୁ ମା ମାନେ ଆପଣ ଦେଖିବେ, ଯାହାର ଗୋବର ଟିକେ ନ ପଡ଼ିଲେ, ଆପଣ ଯେଉଁଦିନ ଏଠି ମାନେ କଥା ଆରମ୍ଭ ହେଲେ, ଯେଉଁଦିନ ଏଠି ମାନେ ପୂଜା ଆରମ୍ଭ ହେଲେ, ଆପଣ ଦେଖିବେ ପ୍ରଥମେ ଟିକେ ଆଗ ଗୋବର ପାଣି ଜାଗାରେ ପଡ଼ିବ ନା ନାହିଁ? ଗୋବର ପାଣି ଟିକେ ନ ପଡ଼ିଲା ଯାଏ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆପଣ ଦେଖିବେ, ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ଯଜ୍ଞ ଅନୁଷ୍ଠାନ କୁହନ୍ତୁ, ଆପଣ ଦେଖିବେ ଗୋବର ପାଣି ଟିକେ ନ ପଡ଼ିଲା ପର୍ଯ୍ୟନ୍ତ କେବେ ହେଲେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରେ ନା। ମା ମାନେ ଲକ୍ଷ୍ମୀ ପୂଜା ଗୁରୁବାର କରିବେ, ପ୍ରଥମେ କୋଉଠୁ ଆରମ୍ଭ ହବ? ଗୋବର ପାଣି ଟିକେ ପଡ଼ିବ, ଏରୁଣି ବନ୍ଧ ଉପରେ ଟିକେ ଗୋବର ଦିଆଯିବ, ତାପରେ ଲକ୍ଷ୍ମୀ ପୂଜା ଗୁରୁବାରର ଆରମ୍ଭ ହବ। ତେଣୁ ମା ମାନେ ଆପଣମାନେ ବିଚାର କରିବେ, ଯାହାଙ୍କର ଗୋବର ଏତେ ପବିତ୍ର ସେ କେତେ ବଡ଼ ମହାନ ହେଇଥିବେ, ଯାହାଙ୍କ ଦେହରେ ଆଜ୍ଞା 33 କୋଟି ଦେବତା ଥାଆନ୍ତି। ତେଣୁ ଯଜ୍ଞ ଅନୁଷ୍ଠାନରେ ଆମେ ସ୍ଲୋଗାନ ଦିଏ, ଗୋମାତା କି କ'ଣ ରକ୍ଷା ହଉ, ଗୋମାତା କି ରକ୍ଷା ହଉ। କାରଣ ଗୋମାତା ହେଲେ ଆମର ମା, ତାଙ୍କର ରକ୍ଷା ହେଲେ ଆମର ରକ୍ଷା ହବ। ସେ କ'ଣ ନ ଦଉଛନ୍ତି କହିଲେ? କ'ଣ ନ ଦଉଛନ୍ତି ଆମକୁ? ତାଙ୍କ ଗୋବର ଆମେ ତାକୁ ମାଙ୍ଗଳିକ କାର୍ଯ୍ୟରେ ଲଗାଉଛେ, ପବିତ୍ରୀକରଣ କାର୍ଯ୍ୟରେ ଲଗାଉଛେ, ବ୍ରାହ୍ମଣମାନେ ଲଗାନ୍ତି। ତାଙ୍କର ଗୋବରକୁ ଆମେ ସାର ରୂପେ ବ୍ୟବହାର କରୁଛେ, କ୍ଷୀରକୁ ଆମେ ଖାଉଛେ, ଦହିକି ଆମେ ଖାଉଛେ, ଘିଅକୁ ଆମେ ଖାଉଛେ, କେତେ କ'ଣ ତାଙ୍କର। ଯାହାଙ୍କ ଦେହରେ 33 କୋଟି ଦେବତା ଥାଆନ୍ତି, ତାଙ୍କ ପାଦ ଧୂଳି ପଡ଼ିଗଲେ ଲକ୍ଷ୍ମୀ ମାଡ଼ି ଚାଲନ୍ତି। ଦ୍ୱିତୀୟରେ କହିଲେ ଗୋରଜ ଧାନ୍ୟ ରଜ, ଧାନର ଧୂଳି ବା ଦୋଷ ପଡ଼ିଗଲେ ଲକ୍ଷ୍ମୀ ବଢ଼ି ଚାଲନ୍ତି। ତୃତୀୟରେ କ'ଣ କହିଲେ? କହିଲେ ରଜ ବାଳକ ମେ ବଚ, ଛୋଟ ପିଲାଙ୍କ ଦେହରେ ମାନେ ଭଗବାନ ଥାଆନ୍ତି ନା ନାଇଁ? ତାଙ୍କ ମନ ଭିତରେ ମାୟା ନଥାଏ, ଅହଙ୍କାର ନଥାଏ, ଗର୍ବ ନଥାଏ, ମୋହ ନଥାଏ, କପଟତା ନଥାଏ, ଅସୂୟା ନଥାଏ, ପରଶ୍ରୀ କାତରତା ନଥାଏ। ତାଙ୍କର ମନଟା ନିଷ୍କପଟ, ସରଳ, ନିର୍ମଳ। ସେଇ କଥା ଗୋସ୍ୱାମୀ କହିଲେ, କହିଲେ ନିର୍ମଳ ଜନ ମନସ ମହି ପାବା, ନିର୍ମଳ ଜନ ମନସ ମହି ପାବା, ଛିଦ୍ର କପଟ ଦମ୍ଭ ଛଳ ବାବା।
ହେ ସୀତାରାମ ଭଜି ଭଜି ଯାଉ ଏ ଜୀବନ, ହେ ସୀତାରାମ ଭଜି ଭଜି ଯାଉ ଏ ଜୀବନ।
ହରି ମଙ୍ଗଳ ଭବନ ଅମଙ୍ଗଳ ହାରି, ପ୍ରଭୁ ସଦସ ରତ ବୀର ବିହାରୀ।
ହେ କୃପାମୟ ଭକ୍ତ ପ୍ରତି ହୁଅନ୍ତୁ ସଦୟ, ହେ କୃପାମୟ ଭକ୍ତ ପ୍ରତି ହୁଅନ୍ତୁ ସଦୟ।
ସ୍ୱାମୀ କି କହିଲେ ନିର୍ମଳ ଜନ ମନ ସୋମହି ପାବା, ଛିଦ୍ର କପଟ ଛଲ ଦମନ ଭାବା।
ଜୟ।
ଯାହା ମନରେ ଛିଦ୍ର ଥାଏ, କପଟ ଥାଏ, ଦମ୍ଭ ଥାଏ, ସେ ମତେ କେବେ ପାଏନି।
ତାହେଲେ ପ୍ରଭୁ ଆପଣଙ୍କୁ କିଏ ପାଇବ? ନା ନିର୍ମଳ ମନ ଜନ ସୋମହି ପାବା। ଯାର ମନ ନିର୍ମଳ, ମନ ନିର୍ମଳ ଯାହାର ଦେଇ ଉଦ୍ଧବ ଗଙ୍ଗା ଜଳ ସେଇ। ଭାଗବତ କହିଲେ ମନକୁ ନିର୍ମଳ କରିଦିଅନ୍ତୁ, ମନକୁ ଖୋଲମ ଖୋଲା କରିଦିଅନ୍ତୁ, ମନକୁ ମା ମାନେ ଆପଣମାନେ ସୋନୁ କରିଦିଅନ୍ତୁ, ଭଗବାନଙ୍କୁ ନିଶ୍ଚିତ ଆପଣ ପାଇବେ। ତେଣୁ ପିଲାମାନଙ୍କ ପାଦ ଧୂଳି ପଡ଼ିଗଲେ ମା ଧନ ସମ୍ପତ୍ତି ମାଡ଼ି ଚାଲେ। ଶେଷରେ କହିଲେ କ'ଣ ନା ବିପ୍ରାଣମ ପଦ ରଜସ୍ଥ ଲକ୍ଷ୍ମୀ ବର୍ଦ୍ଧୟତେ ଗୃହ। ବ୍ରାହ୍ମଣମାନଙ୍କ ପାଦ ଧୂଳି, ସାଧୁସନ୍ତମାନଙ୍କ ପାଦ ଧୂଳି ଘରେ ପଡ଼ିଗଲେ ମା ମାନେ ଲକ୍ଷ୍ମୀ ବଢ଼ି ଚାଲନ୍ତି, ହଁ, ଧନ ସମ୍ପତ୍ତି ମାଡ଼ି ଚାଲିବ।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ